ଅଡୁଆରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପୁତ୍ର ବିପ୍ଳବ ପାତ୍ର ଜମି ନେବା ଘଟଣାକୁ ନେଇ ବଢ଼ି ଚାଲିଛି ଚାପ। ଗୋଟିଏ ପଟେ ବିରୋଧୀଙ୍କ ଟାର୍ଗେଟ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି। ରାଜସ୍ୱ ମନ୍ତ୍ରୀଙ୍କ କ୍ଷେତ୍ରରେ ଦେଖାଦେଇଛି ଏଭଳି ପରିସ୍ଥିତି। ସେପଟେ ଦିଲ୍ଲୀରୁ ଫେରିବା ମାମଲାରେ ନିଆଯିବ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ। ଏସବୁକୁ ଦେଖିଲେ ଜଣାପଡୁଛି, ଭାବମୂର୍ତ୍ତି ରକ୍ଷା ପାଇଁ ବଳି ପଡ଼ିପାରନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର।
ପୁଅ ପାଇଁ ଏବେ ଅଡୁଆରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ସବୁଠି ହେବାକୁ ପଡୁଛି ହଟହଟା, ସବୁଠି ଖାଲି ବିରୋଧ ଆଉ ବିରୋଧ। କେବଳ ବିରୋଧୀ ସମାଲୋଚନା କରୁଛନ୍ତି ତା ନୁହେଁ, ନିଜ ଦଳରେ ବି ଦୁଇ ଦୁଇ ଜଣ ମନ୍ତ୍ରୀ ସୂର୍ଯ୍ୟଙ୍କ ବିରୋଧରେ ଖୋଲିଛନ୍ତି ମୁହଁ। ଦଳର ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ସୂର୍ଯ୍ୟଙ୍କୁ ଜମି ଫେରାଇବାକୁ ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ନବୀନଙ୍କୁ ବୁଝାଇ ଦିଆଯାଇଛି ଯେ କିଭଳି ଭାବେ ସୂର୍ଯ୍ୟ ପାତ୍ର ପୁଅ ପାଇଁ ସରକାରଙ୍କ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି। ଲାଗୁଛି ପୁଅ ପାଇଁ ବଳି ପଡ଼ିଥିବା ମନ୍ତ୍ରୀଙ୍କ ତାଲିକାରେ ଏବେ ଯୋଡ଼ି ହେବାକୁ ଯାଉଛି ରାଜସ୍ୱ ମନ୍ତ୍ରୀଙ୍କ ନାଁ। କାରଣ ଦିଲ୍ଲୀରୁ ଫେରିବା ପରେ ବେଶ୍ ଗମ୍ଭୀର ଲାଗୁଥିବା ମୁଖ୍ୟମନ୍ତ୍ରୀ ଏହି ମାମଲାରେ ସାମ୍ବାଦିକଙ୍କ ପ୍ରଶ୍ନ ନ ସରୁଣୁ ସିଧାସଳଖ କହିଥିଲେ, ଖୁବ୍ ଶୀଘ୍ର ନିଆଯିବ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ।
Whatever appropriate steps need to be taken will certainly be taken.
ପୁଅ ବିପ୍ଳବ ପାତ୍ରଙ୍କ ଜମି ଲିଜ୍କୁ ନେଇ ବିରୋଧର ନିଆଁ ପହଞ୍ଚିଛି ଖୋଦ୍ ରାଜସ୍ୱ ମନ୍ତ୍ରୀଙ୍କ ଗଡ଼ରେ। ନିଜ ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ହୋଇଛି ଜୋରଦାର ବିରୋଧ। ଜିଲ୍ଲା କଂଗ୍ରେସ ତରଫରୁ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ଇସ୍ତଫା ଦାବି କରାଯାଇଛି।
ସେଥିରେ ସୂର୍ଯ୍ୟ ପାତ୍ର ଏବଂ ତାଙ୍କ ପରିବାର ଲୋକ, ତାଙ୍କ ପୁଅ ସିଏଜି ରିପୋର୍ଟରେ ତାଙ୍କର ସମ୍ପୃକ୍ତ ବାହାରିଛି। ଏଣୁ ଆମେମାନେ ଆଜି ଦିଗପହଣ୍ଡି ବ୍ଲକ କଂଗ୍ରେସ ତରଫରୁ ଦାବି କରୁଛୁ, ସିଏ ତାଙ୍କର ରାଜସ୍ୱ ମନ୍ତ୍ରୀ ହିସାବରେ ତାଙ୍କର ରହିବାର ନେତୃତ୍ୱ ଅଧିକାର ତାଙ୍କେ ହରାଇଛନ୍ତି। ଏଣୁ ଆମେ ଡିମାଣ୍ଡ କରୁଛୁ ସିଏ ଇସ୍ତଫା ଦିଅନ୍ତୁ।
ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ କେବଳ ସୀମିତ ନୁହେଁ, ସାରା ଜିଲ୍ଲାକୁ ବ୍ୟାପିଛି ବିରୋଧ। ବିରୋଧୀ ଦଳ ବି ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ନାକେଦମ କରିବାକୁ କରିଛନ୍ତି ପ୍ରୟାସ। ଆଉ ଏହି ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଦାବି କରିଛନ୍ତି।
ନୈତିକ ଦୃଷ୍ଟିରୁ ସେ ଇସ୍ତଫା ଦେଇଦେବା କଥା ଏବଂ ନିଜେ କ୍ଲିନ୍ ହେଇକି ଆସିବା ପରେ ସିଏ ପୁଣି ଥରେ ମନ୍ତ୍ରୀ ହେବା କଥା। ଯଦି ତାଙ୍କର ମାନେ ସ୍ୱଚ୍ଛ ରାଜନୀତିକ ହିସାବରେ ଯଦି ସେ ନିଜକୁ ବିବେଚନା କରୁଛନ୍ତି, ଇସ୍ତଫା ଦେଇଦେବା କଥା। ତା ସହିତ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଯେହେତୁ ହେଡ୍ ଅଫ୍ the state ଏବଂ ମନ୍ତ୍ରିମଣ୍ଡଳ ସିଏ ମୁଖ୍ୟ, ସିଏ ମଧ୍ୟ ଆକୁ ଆତ୍ମସମୀକ୍ଷା ସେ ବିଷୟରେ ଗୋଟେ ନୀତି ନିର୍ଦ୍ଧାରଣ କରିବା ଦରକାର।
ଜମି ଉପରେ ଯେଭଳି ଭାବରେ ଦିଆଯାଉଛି ଏବଂ ପାତରଅନ୍ତର କରି ଦିଆଯାଉଛି କାହାକୁ, ସରକାରୀ ସମ୍ପତ୍ତି ହେଉଛି ଲୋକଙ୍କ ସମ୍ପତ୍ତି, ସରକାର ହେଉଛନ୍ତି ଲୋକଙ୍କର ଟ୍ରଷ୍ଟି। ସରକାର ଏମିତି ମନ ମୁତାବକ ଦେଇପାରିବେ ନାହିଁ।
ସବୁବେଳେ ନିଜ ଭାବମୂର୍ତ୍ତିକୁ ନେଇ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ାଇ ଚାଲିଥିବା ମୁଖ୍ୟମନ୍ତ୍ରୀ ସାଧାରଣ ପ୍ରଶାସନ ବିଭାଗର ସ୍ୱଚ୍ଛତା ଉପରେ ଉଠିଥିବା ସନ୍ଦେହକୁ ଦୂର କରିବା ପାଇଁ ସୂର୍ଯ୍ୟଙ୍କ ବିରୋଧରେ ନେବେନି ତ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କନକ ଟିଭି।